ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟ ସମଲାଇ ଗାଁରେ ଆଜି ଅପରାହ୍ନ 4ଟାରେ କାଳବୈଶାଖୀ ଯୋଗୁଁ ବହୁ କ୍ଷୟକ୍ଷତି ହୋଇଯାଇଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଳବୈଶାଖୀ ଯୋଗୁଁ ବିଦ୍ୟୁତ୍ ଖୁଣ୍ଟ, ଗଛ ଆଦି ଭାଙ୍ଗିଯାଇଛି। ଘରଦ୍ୱାର ଭାଙ୍ଗିବା ସହ ଘରର ଆଜବେଷ୍ଟ ମଧ୍ୟ ଭାଙ୍ଗିଯାଇଛି। ବର୍ଷା ଯୋଗୁଁ ଘର ଭିତରେ ପାଣି ଜମିଥିବା ବେଳେ ଲୋକମାନେ କିଭଳି ଭାବରେ ଆଜି ରାତି ବିତାଇବେ ଚିନ୍ତାରେ ରହିଛନ୍ତି। ଛୁଆ କୁଟୁମ୍ବ ଧରି ଭାରି କଷ୍ଟରେ ଜୀବନ ବିତାଉଥିବା ଦେଖିବାକୁ ମିଳିଛି। ପ୍ରାୟ 50 ପରିବାର ଘରଦ୍ୱାର ଭାଙ୍ଗି ଯାଇଥିବା ବେଳେ ଆଜି ରାତିରେ ପାଖରେ ଥିବା ଡାକ୍ତରଖାନାରେ ରହିଥିବା ଦେଖିବାକୁ ମିଳିଛି। ଘର ଦ୍ୱାର ସହ ବହୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣ
କାଳବୈଶାଖୀ ଉଜାଡି ଦେଲା ଶହ ଶହ ପରିବାରଙ୍କ ଜୀବନ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ କୋଟସମଲେଇ ପଞ୍ଚାୟତରେ ଏବେ କାଳବୈଶାଖୀର ତାଣ୍ଡବ। ସିଧାସଳଖ କୋଟସମଲେଇ ଗାଁରେ ଅଛୁ, ତାଜା ଚିତ୍ର ଦେଖିବା। 50 ପରିବାର କେମିତି ପୁରା ଭଙ୍ଗା ଘରେ ବସବାସ କରୁଛନ୍ତି। ଆମେ ଖବର ପାଇ ପହଞ୍ଚିଛୁ, ସିଧାସଳଖ ତାଙ୍କ ସହିତ କଥା ହେବା। କେମିତି ଘର ଦ୍ୱାର, ରାସ୍ତା ବି ଅବରୋଧ ହେଇଯାଇଛି। ଆମେ ପ୍ରଶାସନକେ ଅନୁରୋଧ କରୁଛୁ ଏହି ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ। ସିଧାସଳଖ କଥା ହେବା। ଆଜ୍ଞା, କେନ୍ତା ଆପଣ ଘର ଭାଙ୍ଗିଛି?
ସବୁ କାଳବୈଶାଖୀ ପହଞ୍ଚିଲା, ସବୁ ଘର କୁରକୁଟି ଭାଙ୍ଗି ଯାଇଛି। ରହିବାର ଧାନ ବାସ ନାହିଁ, କିଛି ନାହିଁ। ଆମେ କେନ୍ତିକି ରହିମୁ, କେମିତି ଚଲମୁ, କେମିତି ବୁଲମୁ ଯେ ଆଜ୍ଞା, ସେଟା ଟିକେ ବ୍ୟବସ୍ଥା କରୁନ୍।
କେତେବେଳେ ବର୍ଷା ହେଲା?
ହଁ, 3 ବଜା ନିକେ ହେଲା।
କେତେ ପରିବାର ଆପଣଙ୍କର ପ୍ରାୟ ଏନ୍ତା ହେଇଛି ଗାଁରେ?
ଓ କେତେ ନାହିଁ କେତେ, ବହୁତ ହେଇଯାଇଛି କ୍ଷତି।
ଆମେ ସରକାର କାଣା ଦାବି କରମା?
ସରକାରୀ ଯେନ୍ଟା ବୁଝିବେ, ଆମ ଘର ଖାଦ୍ୟ ଫାଦ୍ୟ ପାଲ ଫାଲ ଦେଇକରି ବର୍ତ୍ତମାନ ଆମକୁ ଟିକେ ସହଯୋଗ କରିକି ରହିମୁ କେନ୍ତେ ଯେ, ସେଟା ଟିକେ ଆପଣ ବୁଝିବେ।
ଯାହା କହୁଥିଲେ, ପୁରା ପରିବାର ଏବେ ଶ୍ରୀହୀନ ଅବସ୍ଥାରେ ପଡ଼ି ରହିଛନ୍ତି। ଦେଖାଯାଉ ସରକାରର ଗଣ୍ଡା ଗଣ୍ଡା ଯୋଜନା ଏଠି କେବେ ପହଞ୍ଚୁଛି। କାଳବୈଶାଖୀରେ ତହସିଲ ଅଫିସରେ ଶହ ଶହ ଖଣ୍ଡ ଜରିପାଲ ଖତ ଖାଉଥିବା ବେଳେ ସତରେ ଲୋକଙ୍କୁ ମିଳୁଛି କି ନାହିଁ ଦେଖିବାକୁ ବାକି ରହିଲା। ସୁବର୍ଣ୍ଣପୁର କୋଟସମଲେଇ ଗାଁରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।